ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ନନଭେଜ୍ ଭିତରେ ମାଛ ଖାଇବା ପାଇଁ ବହୁତ ଲୋକଙ୍କୁ ଭଲ ଲାଗେ। ତେବେ ଆମେ ଘରେ ସିମ୍ପଲି ମାଛ ରୋଷେଇ ଯେମିତି କରୁଛେ, ମୁଁ ଆଜି ତାଠୁ ଟିକେ ଡିଫରେଣ୍ଟ ବନେଇଛି, ଯେଉଁଟାକି ଆମର ଖାଇବାକୁ ତ ବହୁତ ବଢ଼ିଆ ଲାଗିବ ଆଉ ବନେଇବା ବି ମଧ୍ୟ ବହୁତ ଇଜି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି ପଞ୍ଜାବୀ ଫିସ୍ କରି। ଏଠି ଦେଖନ୍ତୁ, ମୁଁ 4 ପିସ୍ ବଡ଼ ରୋହି ମାଛ ନେଇଯାଇଛି। ଏବେ ସେଥିରେ ଆମେ ମ୍ୟାରିନେଟ୍ କରିବା ପାଇଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଏସବୁକୁ ଆଡ଼୍ କରୁଛି। ଲୁଣ ଆପଣ ଦେଖିକି ସ୍ୱାଦ ଅନୁସାରେ ଦେବେ। ଏବେ ସେଥିରେ ଆମେ 2ଟା ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛେ, ଯେଉଁଟାକି ହେଲା କଞ୍ଚା ଲଙ୍କାର ଛେଚା ଆଉ 2 ବଡ଼ ଚାମଚ ଅଦା ରସୁଣର ଛେଚା। ଆପଣ ଏଠି ଅଦା ରସୁଣର ପେଷ୍ଟ ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଛେଚା ଦେବା ଦ୍ୱାରା ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ଏବେ ସେଥିରେ ମୁଁ ଫାଳେ ଲେମ୍ବୁକୁ ଚିପୁଡ଼ିକିନା ନେଇଯାଉଛି। ଯଦି ଏଠି ଆପଣଙ୍କ ପାଖରେ ଲେମ୍ବୁ ନାହିଁ, ଆପଣ ହାଫ୍ ଛୋଟ ଚାମଚ ଭିନେଗାର ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ସେଥିରେ ମୁଁ 2 ଚାମଚ ରିଫାଇଣ୍ଡ ଅଏଲ୍ ଆଡ଼୍ କଲି। ଏବେ ଏଇସବୁକୁ ଆମେ ଭଲ ଭାବରେ ମ୍ୟାରିନେଟ୍ କରିନେବା। ଏମିତି ଭଲ ଭାବରେ ମ୍ୟାରିନେଟ୍ କଲା ପରେ ଆମେ ତାକୁ ଅଧଘଣ୍ଟେ ପାଇଁ କଭର୍ କରିନା ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ରେ ପ୍ୟାନ୍କୁ ଗରମ କରିନେଇଛି। ସେଥିରେ ମୁଁ 3 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ବ୍ୟବହାର କରୁଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ସ୍ଲାଇସ୍ କରିନେଇଛି। ତାକୁ ଏବେ ଆମେ ତେଲରେ ଆଡ଼୍ କରିନେବା। ଏଠି ପିଆଜକୁ ଆମେ ଭାଜି ହେବା ପାଇଁ କିଛି ସମୟ ଦେବା। ଏଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଯାଇଛି। ଏଇ ଟାଇମ୍ରେ ଆମେ ଟମାଟୋ ଆଡ଼୍ କରିବା। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟି ନେଇଥିଲି, ଦେଖନ୍ତୁ। ଦେଖନ୍ତୁ, ଏଠି 5ରୁ 6 ମିନିଟ୍ ଭାଜିବା ପରେ ପିଆଜ ଆଉ ଟମାଟୋ ସଫ୍ଟ ହେଇଯାଇଛି। ଏବେ ଆମେ ତାକୁ ଥଣ୍ଡା କରି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ସେଇ ପ୍ୟାନ୍ରେ ମୁଁ କିଛି ତେଲ ଆଡ଼୍ କରୁଛି। ତେଲ ଗରମ ହେଇଗଲେ ଆମେ ସେଥିରେ ମ୍ୟାରିନେଟ୍ କରିଥିବା ମାଛକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏମିତି ସବୁ ମାଛକୁ ଆମେ ପ୍ୟାନ୍ରେ ଦେଇଦେବା। ଗୋଟେ ସାଇଡ଼୍ରୁ ମାଛ ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ରେଷ୍ଟ କରିବାକୁ ଛାଡ଼ି ନେବା। ସେ ଭଲ ଭାବରେ ମାଛଟା ଭାଜି ହେଇଗଲେ ଆମେ ତାକୁ ପଲଟେଇ ନେବା। ଏଠି ଦେଖନ୍ତୁ, କିଛି ସମୟ ପରେ ମାଛ ଆମର ଗୋଟେ ସାଇଡ଼୍ରୁ ଭାଜି ଯାଇଛି। ମୁଁ ତାକୁ ଧୀରେ ଧୀରେ ଓଲଟଉଛି। ଏମିତି ଗୋଟେ ସାଇଡ଼୍ରୁ ଆମେ ଆଉ ଟିକେ ସମୟ ଭାଜିବା ପାଇଁ ଛାଡ଼ିଦେବା। ଏଇ ରେସିପିରେ ଆମକୁ ମାଛ କ୍ରିସ୍ପି ହେବା ଦରକାର ନାହିଁ, ଜଷ୍ଟ ହାଲକା ଆମେ ବୋଥ୍ ସାଇଡ଼୍ରୁ ତାକୁ ଭାଜି ନେବା। ଏବେ ସେଥିରେ ଆମେ ଗ୍ରାଇଣ୍ଡ କରିଥିବା ମସଲାକୁ ଆଡ଼୍ କରିନେବା। ମସଲା ଟିକେ ବହଳିଆ ଲାଗିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇ ସେଥିରେ ଆଡ଼୍ କରିଦେଇଛି। ଦେଖନ୍ତୁ, ସେଇ ମସଲାରେ ଏବେ ଆମେ ମାଛକୁ ଫୁଟିବାକୁ ଦେବା। ଏ ରେସିପିରେ ଆଉ କିଛି ଏକ୍ସଟ୍ରା ମସଲା ଆମକୁ ଆଡ଼୍ କରିବାକୁ ପଡ଼ିବନି, କାରଣ ଅଲରେଡ଼ି ଆମେ ହଳଦୀ, ଲଙ୍କା, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଣ୍ଡ ଲୁଣ ସବୁ ଆମେ ଠିକ୍ ଆମାଉଣ୍ଟରେ ଦେଇଦେଇଛେ। ଆଉ ପିଆଜ ଆଉ ଟମାଟୋ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଯାଇଥିଲା, ସେଥିପାଇଁ ତାକୁ ବି ସିଝିବା ପାଇଁ ବେଶୀ ସମୟ ଲାଗିବନି। ଏଠି ଦେଖନ୍ତୁ, ମାଛ ଆମର ଅଲମୋଷ୍ଟ ହେଇଗଲାଣି। ଏବେ ସେଥିରେ ମୁଁ ଅଳ୍ପ ଗରମ ମସଲା ଗୁଣ୍ଡ ଦେଉଛି। ଏବେ ସେଥିରେ ମୁଁ କସୁରୀ ମେଥିକୁ ଟିକେ ହାତରେ ଏମିତି ଗୁଣ୍ଡ କରିନେଉଛି ଆଉ ତାକୁ ଆଡ଼୍ କରିଦେଉଛି। କସୁରୀ ମେଥି ଦେବା ଦ୍ୱାରା ମାଛର ଫ୍ଲେଭରଟା ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ମାଛକୁ ଟିକେ ଆମେ ଏପଟ ସେପଟ କରିନେବା। ଆଉ ସେଥିରେ ମୁଁ ହାଫ୍ କପ୍ର ଏଠି ପାଣି ଦେଇଦେଉଛି। ପାଣିକୁ ଫୁଟିଗଲେ ଆମେ ସେଥିରେ ଅଳ୍ପ ଧନିଆ ପତ୍ର ଆଡ଼୍ କରିନେବା। ଏଇ ରେସିପିରେ ଧନିଆ ପତ୍ର ଟୋଟାଲ୍ ଅପସନାଲ୍ ଅଛି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ମାଛ ଉପରେ ମୁଁ ଟିକେ ତଡ଼କା ଦେବା ପାଇଁ ଅଳ୍ପ ତେଲରେ କିଛି ଲଙ୍କାଗୁଣ୍ଡ ଆଡ଼୍ କରିନେଇଥିଲି ଆଉ ତାକୁ ଦେଇଦେଇଛି। ଏବେ ଚାଲନ୍ତୁ, ଏ ଗରମା ଗରମ ପଞ୍ଜାବୀ ଫିସ୍ କରିକୁ ଆମେ ସର୍ଭ କରିବା। ଆପଣ ଭାତ, ରୁଟି କୌଣସିଥିରେ ବି ଏଇଟା ଖାଇପାରିବେ। ସ୍ପେଶିଆଲି ଗରମ ଭାତ ସହିତ ଏଇଟା ବହୁତ ବଢ଼ିଆ ଲାଗେ। ତେବେ ଏଇ ରେସିପିକୁ ଆପଣ ନିହାତି ଘରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରି ଜଣାଇବେ। ଆଶା କରେ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଫାଷ୍ଟ ମିଳିଯିବ। ଏମିତି ଆଉ କିଛି ନୂଆ ନୂଆ ରେସିପି, ନନଭେଜ୍ ହେଉ ଭେଜ୍ ହେଉ, ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇକିନା ଅଛି। ଆପଣ ସେଠିକି ଯାଇକିନା ଚେକ୍ କରିପାରିବେ। ମୁଁ I ବଟନ୍ରେ ବି କିଛି ନନଭେଜ୍ ରେସିପିର ଲିଙ୍କ୍ ଦେଇଦେଇଛି, ଆପଣ ସେଠିକି ଯାଇକି ମଧ୍ୟ ଚେକ୍ କରିପାରିବେ। ତେବେ ଦେଖନ୍ତୁ, ଏଠି ମୁଁ କିଛି ଚାଟ୍ ମସଲା ଆଡ଼୍ କରୁଛି ମାଛକୁ ଆଉ ଟିକେ ଚଟପଟା ବନେଇବା ପାଇଁ। ମୁଁ କିଛି ସ୍ଲାଇସ୍ଡ ଅନିଅନ୍ ନେଇଛି ଆଣ୍ଡ କିଛି ଲେମ୍ବୁ ନେଇଛି। ତେବେ ଆଜି ପାଇଁ ମୁଁ ରହୁଛି। ମୁଁ ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ thank you. Jay Jagannath. Thanks for watching.